ଆଉ ତା ସାଙ୍ଗରେ ଆମର କଦଳୀ ପତ୍ର ପ୍ଲେଟ୍ ଆଉ ଲୁଇ ତାଙ୍କ ଯୌତୁକରେ ଆଣିଥିଲେ,
क्या बोला तूने?
ସେଥିରୁ ଦୁଇଟା ମୁଁ ଆଣିକିରି ଆଇଛି। ଆପଣମାନଙ୍କୁ ଯେମିତି କହୁଥିଲି, ବହୁତ ଜଣ କୋଶ୍ଚିନ୍ କରୁଥିଲେ ଯେ ଭାଇ ଆପଣ ନୂଆ ଘରକୁ କେବେ ସିଫ୍ଟ କରୁଛନ୍ତି, କ'ଣ କରୁଛନ୍ତି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ନୂଆ ଘରକୁ ସିଫ୍ଟ କରିବୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଦେଖିବା ଦିନସାରା ସବୁ କ'ଣ କ'ଣ ହେଉଛି। ଆଉ ଏବେ ସକାଳୁ ଆମେ ବସିକି ବ୍ରେକଫାଷ୍ଟ କରୁଛୁ। ଆଣ୍ଟି ଦେଇଛନ୍ତି ଆଳୁ ପରଟା ଆମ ଦୁଇ ଜଣଙ୍କ ପାଇଁ। ଆଉ ଦେବା ଆଣିଥିଲା ଯେତେବେଳେ ଆସିଥିଲା, ଏବେ ଯୋଉ ଘରକୁ ଆସିଥିଲା, ଆଣିଥିଲା ସୁଜିର ଗୋଟେ କେକ୍ ଆଣିଥିଲା। ତା ଘର ପାଖରେ ବଢ଼ିଆ ସୁଜି କେକ୍ ମିଳେ, ଏଟାକୁ ଏଠି କୁହନ୍ତି ରୱା କେକ୍। ତ ସେ ଆଣିଥିଲା, ସେୟାକୁ ମିଶେଇକିରି ଖାଉଛୁ। ଖାଇସାରିଲା ପରେ ଆମର ପ୍ଲାନିଂ ହେଉଛି ଆଜି ଟିକେ ଚିକେନ ବିରିୟାନୀ କରିବୁ। ବହୁତ ଦିନ ହେଲାଣି ଘରେ ଆମେ ବିରିୟାନୀ କରିନୁ। ଲାଷ୍ଟ ଟାଇମ୍ ବୋଧେ କରିଥିଲେ ବାପା ବୋଉ ଯେବେ ଆସିଥିଲେ ବୋଧେ ସେତେବେଳେ କରିଥିଲେ।
ବାପା ଥିଲେ।
ବାପା ଥିଲେ, ବାପା କରିଥିଲେ ମିଶିକିରି। ତ ସେଇଟା ଭାବୁଛୁ କରିବୁ ବୋଲି, ଦେଖାଯାଉ କ'ଣ ହେଉଛି। ଯଦି ମୁଡ୍ ହେଲା। ବହୁତ ପରିଶ୍ରମ ବିରିୟାନୀ ତ ଜାଣିଥିବେ କେତେ ପରିଶ୍ରମ କରିବାକୁ ପଡ଼ିବ।
କରିବ ଆଜି।
ହଉ ଆଜି ଚାଲନ୍ତୁ ବିରିୟାନୀ କରିବା। ଆପଣମାନେ ତ ଅଲରେଡ଼ି ବିରିୟାନୀର ଗୋଟେ ସେ ରେସିପିଟା,
ସବୁବେଳେ ମାନେ ବିରିୟାନୀରେ ଗୋଟେ ପିଲାଟା ପୁରା ସାଇଡ ହେଇକି ରହିଯିବ।
ମତେ ଆକ୍ଚୁଆଲି ବିରିୟାନୀ ଜମେନି ହେଲା କି, ମାନେ କଷା କଷି ଇଏ ସବୁ କରିଦେବି, କିନ୍ତୁ ସେ ଯୋଉ ନିକିମା କାମ ନୁହଁ, ଭାତ ଦବ, ତାପରେ ପୁଣି ମସଲା ଦବ, ତା ଦେହରେ ପୁଣି ଗୋଟେ ଲେୟାର ଦଉଥିବ, ମାନେ ଏଇ ଜିନିଷ ମତେ ଚିଡ଼ି ଲାଗେ, ସେଥିପାଇଁ ମତେ ଜମେନି। ନହେଲେ ଚିକେନ ବିରିୟାନୀ କହୁନ ନା ବିରିୟାନୀ କଷିବାକୁ ମୁଁ କଷିଦେବି, କିଛି ଅସୁବିଧା ନାହିଁ। କଷା କଷି ଆଇଟମରେ ମତେ କଷିବା ଗୁଡ଼ା ପୁରା ସେକିଦେବି,
क्या बोला तूने?
ଆମ ବାପା କହିଲେ ଆମେ ଏମିତି କରୁଥିବ, ଏମିତି କରୁଥିବ।
ଗଲା ମୁଁ କଷୁଥିବି ତ କଷୁଥିବି ହେଲା କି। ତ ଏମିତି ଜିନିଷ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ମୁଁ ଆସିଛି ଏବେ ଚିକେନ ପାଇଁ। ଆଜି ଚିକେନ ବିରିୟାନୀ ହବ, ଆଉ ଟିକେ ପକୋଡ଼ା ବି ହବ, ତ ସେଥିପାଇଁ ଟିକେ ଚିକେନ ନେବାକୁ ଆସିଛି। ଆଉ ଆଜି କ'ଣ କେମିତିଆ ପାଗ ଦେଇଛି ମୁଁ ନିଜେ ବି ଜାଣିପାରୁନି। ଗୋଟାଏ ଫାଳରେ ଖରା ହେଉଛି, ଏପଟ ଫାଳରେ ବର୍ଷା ଉଠେଇଛି। ଆଉ ଯାହା ବି ହଉ, ଆଜି ମ୍ୟାଡ଼ାମ୍ କହୁଛନ୍ତି ନାଇଁ ଆଜି ଟିକେ ଚିକେନ କରିବା, ଚିକେନ ବିରିୟାନୀ ଖାଇବା। ତ ସେଥିପାଇଁ ମୁଁ କହିଲି ହଉ ଚାଲ, ତମର ଯଦି ଇଚ୍ଛା ହେଉଛି, କାରଣ ସିଏ ଖାଉନାହାନ୍ତି ବୋଲି ନନଭେଜ୍ ପ୍ରାୟ ଖାଉନାହାନ୍ତି, ମାନେ କରିଦେଉଛନ୍ତି କିନ୍ତୁ ଖାଉନାହାନ୍ତି ଠିକ୍ସେ। ସେଦିନ ଯେଉଁ ଘାଣ୍ଟ ହେଇଥିଲା ଇଲିଶି ଘାଣ୍ଟ କରିଦେଲେ, କହିଲେ ବାସ୍ନା ଗୁରା ପଶିଗଲାଣି, ମୁଁ ଆଉ ଖାଇବି। ତ ସେଥିପାଇଁ ମୁଁ କହିଲି ତ ଆଜି ଯଦି ତମ ମନ ହେଇଛି ଚାଲ ବିରିୟାନୀ ଖାଇବା। ତ ଚାଲନ୍ତୁ ଚିକେନ ନେଇକି ଯିବା। ଏବେ ଏଠି ଆମର ଚିକେନ କଟା ଚାଲିଛି, ଲେଗ୍ ପିସ୍ ଚାଲିଛି। ବିରିୟାନୀ ପାଇଁ ତାକୁ କହିଦେଇଛି ଅଲରେଡ଼ି କାଟିବା ପାଇଁ ପିସ୍। थोड़ा चर्बी भी साफ करके देना, उसमें निकाल दो चर्बी भी थोड़ा गंदा भी। ଏଠି ଗୋଟେ ପିଲା ବସିକିରି ଆମରି ଭିଡ଼ିଓ ବସିକି ଦେଖୁଛି ବିରିୟାନୀ କେମିତି ତିଆରି ହେବ, ପ୍ରିଭିୟସ୍ ଭିଡ଼ିଓ। ଆଉ ଏଠି ଅଲରେଡ଼ି ସବୁ କଟାକଟି ହେଇଯାଇଛି। ଭାତଟା ବି ଏଠି ଦେଖନ୍ତୁ ପୁରା ଛଣା ହେଇଯାଇଛି, ଭାତଟା ଥୁଆ ହେଇଯାଇଛି ପୁରା ସବୁ ମସଲା ମସଲି ପଡ଼ିକି। ଆଉ ଅଣ୍ଡାଟା ବି ଆସିଛି, ଅଣ୍ଡାଟା ଖାଲି ସିଝା ହେବ, ବାକି ତ ମସଲା ଏଠି ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଯାଇଛି, ଟମାଟୋ ଫମାଟୋ ସବୁ କଟା ହେଇଯାଇଛି, ଖାଲି ଚିକେନଟା କଷା ହେଇକିରି ବିରିୟାନୀ ଯୋଗଡ଼ା ହେବ। ବାକି ତ ସବୁ ହେଇଯାଇଛି। ଆଉ ଏବେ ଆମର ଚିକେନଟା ଧୁଆ ହବ। ଚିକେନଟା ଦେଖନ୍ତୁ ପୁରା ବିରିୟାନୀ ପାଇଁ ପୁରା କଟା ହେଇଛି, ସ୍ପେସିଆଲି ବିରିୟାନୀ ପିସ୍ ହେଇଛି। ହଁ, ଏଇଟା କ'ଣ ଘୁଷୁରି ଭଳିଆ ନାକ ଟେକୁଛୁ? ଲେଗ୍ ପିସ୍ ଅଛି, ଦିଟା ଅଛି, ଗୋଟେ ତମର ଗୋଟେ ମୋର। ଆଜି ବାଡ଼ିଆ ବାଡ଼ି ନାହିଁ। ଚିକେନଟା ପୁରା ଫ୍ରେଶ୍ ସାଙ୍ଗେ ସାଙ୍ଗେ କାଟିକି ଦେଲା, ମାନେ ସେ ରଖିକି ଯୋଉ ଦଅନ୍ତେ ସିଏ ନାହିଁ, ପୁରା ସାଙ୍ଗେ ସାଙ୍ଗେ କାଟିଲା ଦେଲା। ଆଉ ସେଇଟା ସେତକ ଅଛି ପକୋଡ଼ା ପାଇଁ।
ତମର ଏଇନା ବହୁତ କାମ ଅଛି।
ଆଉ ସେତିକି ପକୋଡ଼ା ହବ, ସେତିକି ପାଇଁ। ହଁ ସେତିକି ହବ ପକୋଡ଼ା ନା ଆଧିରେ ଆଉ ରଖିଦେବ ଟିକେ, ରଖିଦେ ଆଧିରେ ଯଦି ଛୋଟ ପିସ୍ ଅଛି କିଛି ରଖିଦିଅ।
ଥାଉ, ପକୋଡ଼ା ତ ଗୋଟେ ବେଳା ଖାଇବା।
ହଁ ଗୋଟେ ବେଳା ଖାଇବା ପାଇଁ, ରାତିକି ତ ରହିବନି, 2-4 ପିସ୍ ଲେଖା ପକୋଡ଼ା ହେଲେ ଖାଲି ଗୋଟେ ଫ୍ଲେଭର ପାଇଁ। ଆଉ ବିରିୟାନୀଟା ଖାଲି ତ ଖାଇବା ଭଲ ଲାଗେନି ଆମକୁ। ଆମ ଘରେ ଯେତେବେଳେ ବିରିୟାନୀ ହୋଇ ପକୋଡ଼ା ହେଇ। ଆର କମ୍ପ୍ଲିଟ୍ ଗୋଟେ ରେସିପି ଅଛି ବିରିୟାନୀ ଅଲରେଡ଼ି ଆମେ ଥରେ କରିଥିଲୁ, ସେଇ ପ୍ରୋସେସ୍ରେ ହେଉଛି। ତାର ଲିଙ୍କଟା ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ସେଟା ଅଲରେଡ଼ି ଚ୍ୟାନେଲରେ ପୋଷ୍ଟ ହେଇଛି, ତ ଆପଣମାନେ ଯାଇ ଦେଖିପାରିବେ। ଇଏ ଗୋଟେ ପିଲା ମୋତେ 50 ଥର ତଳକୁ ପଠେଇଲାଣି, ଥର ଥରକେ ଜିନିଷ କହୁଛି। ଥରେ କହିଲା ଚିକେନ ଆଣ, ଥରେ କହିଲା ଅଣ୍ଡା ଆଣ, ଥରେ କହିଲା ଦହି ଆଣ, ଥରେ କହିଲା ପୁଦିନା ଆଣ। ମୁଁ ଦୌଡ଼ି ଦୌଡ଼ି ମାର୍କେଟ, ଆଜି କି ବିରିୟାନୀ ହେଉଛି, ମୁଁ ମାର୍କେଟ ଦୌଡ଼ି ଦୌଡ଼ି ମୋ ଅବସ୍ଥା ଖରାପ ହେଇଗଲାଣି। ମୁଁ ସକାଳେ ଯାହା ସେ ଆଣ୍ଟି ଆଳୁ ପରଟା ଦେଇଥିଲେ ଖାଇଥିଲେ ସବୁ ଝଡ଼ିଗଲାଣି।
ଆଜି ବେଳା ବେଳି ବିରିୟାନୀ ସରିଯିବ।
ହଁ ଏଠି ଏବେ ଚାଲିଛି ଆମର ଚିକେନଟା ପ୍ରିପାରେସନ୍ ଚାଲିଛି, କଷା ଚାଲିଛି।
ଡାଲି ପଳେଇନି।
ପକୋଡ଼ା ଛାଣି ସାରିଲେଣି ନା କ'ଣ?
ନା, କାଜୁ ଖିସମିସ ପିଆଜଟା ଛାଣିକି ରଖିଦେବି।
ଆଉ ହଁ, ଇଏ ହେଇଗଲାଣି, ଖାଲି ତ ଆଉ ହଁ ଖାଲି ଟିକେ କଷା ହେଇସାରିଲେ ଖାଲି ଭାତଟା ଦିଆହବ।
ପୁଦିନା ବି ଥୋଇ ଦେଇଛି।
ଆଉ ଆଜି ବେଶୀ ଲେଟ୍ ହେଇନି ଆମର, ସବୁବେଳେ ବିରିୟାନୀ ହେଲେ ଆମର ହେଇଯାଏ 4ଟା ବେଳକୁ ହିଁ ଆମେ ଖାଇଛେ ନା।
4ଟା, 4ଟା 5ଟା।
ହଁ ଆଜି ଟିକେ ବେଳାବେଳି ସରିବ, ଆଜି 2ଟା ଭିତରେ ସରିଯିବ, ଆମେ ଖାଇବା।
ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ କଷାଟା ହେଇଯାଇଛି ପୁରା ରେଡି, ପୁରା ଡେଲିସିୟସ୍। ଏଇଠି ଟିକେ କାଢ଼ି ଦେଇଛି ମୁଁ ଆଉ ଗୋଟେ ଲେୟାରରେ ଦେବା ପାଇଁ। ଅଣ୍ଡା ବି ପୁରା ସିଝା ସିଝା ହେଇକି ସବୁ ପୁରା ରେଡି ହେଇଯାଇଛି। ପୁଦିନା ପତ୍ର ସବୁ ରେଡି। ଚାଲନ୍ତୁ ଲେୟାର ଦେବା। ହଁ, ତ ଚାଲନ୍ତୁ ଲେୟାରିଂ କରିବା।
ଏବେ ଆମର
ଦେଖିଛ, ସବୁବେଳେ ବଡ଼ ରୋଷେଇଆ ହିଁ ଆଗରେ ଆସିବେ,
ହଁ, ସବୁ କଲି ଆଇଲେ ଚଟୁ ଗଲେ।
ଛୋଟ ମୋଟ ଲୋକ କରିପାରିବେ ନାହିଁ। ଟିକେ ଘିଅ ଦେଇଦେବା, କାରଣ ଏଇଟା ଯୋଉ ଦିଆହବ ଏବେ ଷ୍ଟିମ୍ ଦିଆହବ, ନହେଲେ ଲାଗିଯିବ। ତ ଏବେ ଆମେ ଟିକେ ପିଆଜ ଦେଇଦେବା, ଫ୍ରାଏଡ୍ ଓନିଅନ୍, ପୁଦିନା ଦେଇଦେବା, ଦେନ୍ ଟିକେ ଅଣ୍ଡା ଦେଇଦେବା। ଏଇ ମଝିରେ ହିଁ ଅଣ୍ଡା ଦେଇଦେବା ଚାରିଟାକୁ।
ହୁଁ।
ନୁହଁ? ଏବେ ଆମର ହେଇଗଲା ପୁରା ଫାଇନାଲ ଲେୟାର ଦିଆ ହେଇଯାଇଛି, ଖାଲି ଗୋଟେ ଷ୍ଟିମ୍ ଦିଆହବ। ତ ଚାଲନ୍ତୁ 5 ମିନିଟ୍ ପାଇଁ ଏଟାକୁ ଟିକେ କୁକ୍ କରିଦେବା। ସାଙ୍ଗମାନେ, ଏବେ ଆମର ବିରିୟାନୀଟା ହେଇଯାଇଛି ରେଡି। ଆଉ ଚାଲନ୍ତୁ ଏଟାକୁ ଓପନ୍ କରିବା ଆଉ ଦେଖିବା କେମିତି କ'ଣ ହେଇଛି। ବାପରେ, ପୁରା ବାମ୍ଫ। ବିରିୟାନୀ ଲୁକ୍ସଟା ଦେଖୁଛନ୍ତି, ପୁରା ଖତରନାକ ହେଇଛି ପୁରା। ଆଉ ତା ସାଙ୍ଗରେ ଏଠି ଚିକେନ ପକୋଡ଼ା ଆଉ କଚୁମ୍ବର। ମ୍ୟାଡ଼ାମ ସ୍ପେଶିଆଲ ଚିକେନ ବିରିୟାନୀ ବହୁତ ଦିନର, ମାନେ ଦୀର୍ଘ 5 ଦିନ ହେଲାଣି ଆଶା ହେଲାଣି ଖାଇବା ପାଇଁ ବିରିୟାନୀ। ଆଉ ତା ସାଙ୍ଗରେ ଆମର କଦଳୀ ପତ୍ର ପ୍ଲେଟ୍, ଆଉ ଲୁଇ ତାଙ୍କ ଯୌତୁକରେ ଆଣିଥିଲେ,
क्या बोला तूने? 有人，
ସେଥିରୁ ଦିଟା ମୁଁ ଆଣିକିରି ଆଇଛି ବମ୍ବେ।
ଯୌତୁକ କିଏ ଆଜିକାଲି ନଉଛନ୍ତି?
ଲୁଇଙ୍କ ଯୌତୁକ ପ୍ଲେଟ୍ ଇଏ ଲୁଇ ଆଣିଥିଲେ ତାଙ୍କ ଘରୁ। ତ ଏ ପ୍ଲେଟ୍ରେ ଖାଇବା ପାଇଁ ବିରିୟାନୀ ଆଇଁଷ ଆକ୍ଚୁଆଲି ଖାଇବା ଭିତରେ ଭଲ ଲାଗେ ନା, ମଟନ୍ ଫଟନ୍ ଏସବୁ ଖାଇବା ପାଇଁ। ଦେଖୁଛ ପୁରା ହୋଟେଲ
କେମିତି ସ୍ମେଲ୍ ଅଛି।
ବୋବାଲ ଝାକାସ ପୁରା।
ଆମ ଦି ଜଣଙ୍କୁ ପୁରା ଏ ଡିସ୍ରେ ପୁରା ପରଫେକ୍ଟ।
ହଁ, ହେଲେ ଆଣ୍ଟିଙ୍କ ଘରେ ଟିକେ ଦେଇଦେଲେ
ହଁ, ଟିକେ ଦେଇଦେବା। ହଁ।
ପୁରା ମାନେ ପୁରା ଠିକ୍ ଠାକ୍ ହୁଏ।
ହୁଁ।
ତ ସାଙ୍ଗମାନେ ଚାଲନ୍ତୁ ଖାଇବା ବିରିୟାନୀ ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଦେଖା ତ ଯାଉଛି ବଢ଼ିଆ, ବାସ୍ନା ବି ଆସୁଛି ବଢ଼ିଆ। ତା ସାଙ୍ଗରେ ଟିକେ କଚୁମ୍ବର ଗୋଳେଇ ଆମେ କରିବା ନଡ଼ିଆ।
मस्त जोक मारा रे, ये हंस रे हलकट हंस।
ପୁରା ସିଷ୍ଟମଟା କ'ଣ ହେଇଛି ଟିକେ ଦେଖିବାକୁ ପଡ଼ିବ।
ଆଜିକାଲି ତ ଭଲ।
As usual best best best. ଆଉ ତା ସାଙ୍ଗରେ ଟିକେ ଆମ କ୍ରିସ୍ପି ଚିକେନ ପକୋଡ଼ା। ବାହାରେ ଯୋଉଠି ଖାଇଲେ ବିରିୟାନୀ ଟୋଟାଲି ଟେଷ୍ଟ ଲାଗେନି, ଘରେ କିନ୍ତୁ କରିକିରି ଖାଇଲେ ଟିକେ ସେ ନିକି ମାହୋର ମାନେ ଆକ୍ଚୁଆଲି ବିରିୟାନୀର ମାନେ ଟେଷ୍ଟଟା ଟିକେ ମଣିଷ ନେଇପାରେ। ଆଉ ବାହାରେ ବମ୍ବେରେ ଯେଉଁ ଆପଣମାନେ ଯେଉଁମାନେ ବମ୍ବେ ରହୁଥିବେ ଜାଣିଥିବେ ବମ୍ବେର ବିରିୟାନୀ କ'ଣ। ଅଧେ ରେଷ୍ଟୁରାଣ୍ଟରେ ପଲାଉ କରିକି ଦେଇଦିଅନ୍ତି ପୁରା ତାୱାରେ ଫ୍ରାଏ କରିକିରି, ଆଉ ଅଧେ ଯେଉଁ ଏଠି ହାଇଦ୍ରାବାଦୀ ବିରିୟାନୀ ମିଳୁଛି ଏତେ ମସଲା ତା ଦେହରେ, ସେ ଖାଇଲେ ଆପଣଙ୍କର ମାନେ ସେ ଦିନ ସାରା ଖାଲି ସେଇ ହେକୁଡ଼ି ଆସୁଥିବ, ମାନେ ଏମିତି ଗୋଟେ ଅବାଗିଆ ସ୍ମେଲ୍। ତ ସାଙ୍ଗମାନେ ଖରାବେଳେ ଖାଇସାରିଲା ପରେ ମୁଁ ଟିକେ ବସି କାମ କରୁଥିଲି, ଆଉ ମୁଁ ଅପେକ୍ଷା କରିଛି ଯେ ବର୍ଷା ଛାଡ଼ିବ ମୁଁ ମାର୍କେଟ ଯିବି, ବଟ୍ ଆଜି ଏମିତି ବର୍ଷା ଆଜି ପୁରା ଗୋଟେ ଦିନ ପୁରା ଫ୍ଲପ୍ କରିଦେଲା। ସକାଳ ବେଳା ବର୍ଷା ହେଉଥିଲା, ସେଇଠୁ ବର୍ଷା ଟିକେ ଛାଡ଼ିଲା, ସେଇଠୁ ମୁଁ ଗଲି ବିରିୟାନୀ ପାଇଁ ସବୁ ଜିନିଷପତ୍ର କିଣାକିଣି କରିକି ଆଣିକି ଆସିଲି। ବିରିୟାନୀ ଆମେ ଜଷ୍ଟ ଖାଇବାକୁ ବଇଛୁ, ସେଇଠୁ ଆରମ୍ଭ ହେଇଗଲା ବର୍ଷା। ମୁଁ କହିଲି ହଁ ଏ ହେଉଛି, ଘଣ୍ଟାଏ ଖଣ୍ଡେ ଛାଡ଼ିଯିବ, ନହେଲେ ଆଜି ଆମେ ଯାଇଥାନ୍ତୁ ଟିକେ ରିଲ୍ସ ବଗେରା ବନେଇଥାନ୍ତୁ, ବହୁତ ସାରା ବହୁତ ଦିନ ହେଲାଣି ଭଲ ଭଲ ସର୍ଟସ୍ କିଛି ଆସୁନି, ତ ସେଥିପାଇଁ ସୁଟିଂ କରିବାକୁ ଯାଇଥାନ୍ତୁ। ଗୋଟେ ଲୋକେସନ୍ ଦେଖିକି ଆସିଥିଲୁ, ସେ ଯେଉଁ ଲୋଟସ୍ ଯେଉଁ ଟେମ୍ପଲଟାକେ ଦେଖାଉଥିଲି ମୁଁ, ତ ସେଇଠି ଯାଇକିରି ଆମେ ସେ ସୁଟିଂ କରିକି ଆସିଥାନ୍ତୁ, ବଟ୍ ଅନଫର୍ଚୁନେଟଲି ସବୁ ଗଲା। ବର୍ଷା ଏବେ କଣ୍ଟିନ୍ୟୁଅସଲି ଚାଲିଛି, ଆଉ ଦେଖିପାରୁଥିବେ ଏଇଠି ତ ଦେଖାଯାଉନି ଏତେ, ମୁଁ ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଏବେ ସନ୍ଧ୍ୟା ହେଇଛି 6:30 ପାଖାପାଖି ହେଇଛି, 7ଟା ବାଜି ଯାଉଛି, ଦିନ ରୁହେ ବମ୍ବେରେ, ତଥାପି ବର୍ଷା ଚାଲିଛି। ଦେଖନ୍ତୁ ପୁରା ଆକାଶ ପୁରା ଅନ୍ଧାର ଆଉ ବର୍ଷା ଚାଲିଛି। ମ୍ୟାଡ଼ାମ୍ ଏବେ ଶୋଇଥିଲେ, ଶୋଇକି ଉଠିକି ଯାଇକି ସେ ବସିକି ସେଠି ତାଙ୍କର
ମାତା ସିଂହ ବାହିନୀ ନୃପା ବହିବ ମୋଠାରେ ପୁଣି ଗାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡ କେ ଚୂନା କରଇ ଯେହୁ ମୋତେ ହୃଦୟରେ ଭାବିଥାଇ ଅଭୟ।
ମଙ୍ଗଳା ସ୍ତୁତି ପଢ଼ୁଛନ୍ତି। ମ୍ୟାଡ଼ାମଙ୍କର ଚାଲିଛି ଏବେ ମଙ୍ଗଳା ସ୍ତୁତି ପଢ଼ା, ସେ ସବୁଦିନ ପଢ଼ନ୍ତି।
କାରଣ ମାନେ ଏତେ ମାନେ ପଢ଼ି ପଢ଼ି ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି, ମୁହଁର ହେଉଛି ତାଙ୍କର ମଙ୍ଗଳା ସ୍ଥିତି। ମାନେ ସେ ମନକୁ ପଢ଼ନ୍ତି, ବହିଟା ଖାଲି ସାମ୍ନାରେ ଖାଲି ଯେମିତି ରଖିଥାନ୍ତି, କିନ୍ତୁ ମନକୁ ପଢ଼ନ୍ତି, ମାନେ ପୁରା ଘୋଷି ହେଇଗଲାଣି। ଆଉ ସକାଳେ ଗୀତା ପଢ଼ନ୍ତି, ଗୀତା ତ ଅଧା ପଢ଼ି ସାରିଲେଣି ସିଏ। ଆଉ ମାନେ କ'ଣ କହିବି, ଗୀତା ପାଖାପାଖି ମାନେ ଅଧା ଅଧି ହେଇସାରିଲାଣି। ତ ସବୁଦିନ ଏମିତି ତାଙ୍କର ଗୋଟେ ଅଲଗା ପ୍ରକାର ଭକ୍ତି। ସାଙ୍ଗମାନେ, ଏବେ ତ ବର୍ଷା ହେଉଛି, ବାହାରେ ଆଜି ଆଉ କୁଆଡ଼େ ଯାଇ ହେବନି କି କିଛି ଖାଇ ହେବନି। ତ ଘରେ ଏବେ ବସିକି ମୁଁ ଟିକେ ବସିକି ଖାଉଛି ବିଙ୍ଗୋ ମ୍ୟାଡ୍ ଆଙ୍ଗେଲ୍ସ, ଆଉ ତା ସାଙ୍ଗରେ ଏଠି ଦେଖୁଛି ବସିକିରି ମୋ ବ୍ଲଗ୍ ଲ୍ୟାପଟପ୍ରେ ଲଗେଇକି ଦେଖୁଛି। ଆକ୍ଚୁଆଲି ମୋର ଆଉ ଗୋଟେ ଯେଉଁ ହିନ୍ଦୀ ଚ୍ୟାନେଲରେ ଦେଖୁଛି ଏଇଟାକୁ, ତ ସେ ଗୋଟେ ପରେ ଗୋଟେ ଚାଲିଛି, ମୁଁ ବି ବ୍ଲଗ୍ଟା ବସିକି ମୁଁ ଦେଖୁଛି ଆଉ କେଉଁଠି କ'ଣ ଭୁଲ ଅଛି, କେଉଁଠି କ'ଣ ଠିକ୍ ଅଛି, ସେସବୁ ଜିନିଷ ଟିକେ କରେକ୍ସନ୍ କରୁଛି। ତା ସାଙ୍ଗରେ ମୁଁ ବହୁତ ଅଲଗା ଅଲଗା ଲୋକଙ୍କର ବି ସବୁ ବ୍ଲଗ୍ ଦେଖେ, ଯେଉଁମାନେ ସବୁ ବ୍ଲଗ୍ କରୁଛନ୍ତି, not only Odisha, ବାହାରୁ ବି ସବୁ ବହୁତ ସାରା ୟୁଟ୍ୟୁବରଙ୍କର ବ୍ଲଗ୍ ଦେଖେ, କାରଣ ସେଥିରେ ବହୁତ କିଛି ଶିଖିବାକୁ ମିଳେ। କେମିତି କ'ଣ ମାନେ ଆପଣମାନେ ଦେଖୁଥିବେ ତାଙ୍କ ଲାଇଫ୍ ଷ୍ଟାଇଲ୍, କିନ୍ତୁ ମୁଁ ସେଥିରୁ ଦେଖେ ତାଙ୍କ ଏଡ଼ିଟିଂ, ସେ କେଉଁ ସବୁ ଟପିକ୍ ଉପରେ ଡିସ୍କସ୍ କରୁଛନ୍ତି, କ'ଣ କରୁଛନ୍ତି, ଭଲ ମନ୍ଦ, ତ ବହୁତ ସବୁ ଜିନିଷ ମିଳେ। କାରଣ ଏବେ ଟିକେ ଯେହେତୁ ଏକ୍ସପିରିଏନ୍ସ ହେଇଗଲାଣି, ତ ସେ ଜିନିଷ ଉପରେ ସବୁ ଯେଉଁଠି ସବୁ ଟିକେ ତ୍ରୁଟି ରୁହେ, ଯଦି ଆମେ କାହା ଭିଡ଼ିଓ ଦେଖୁଛୁ ତ ସେଠି ଜାଣିଦେବେ ଯେ ଆର ଏଇଠି ଭୁଲ ହେଲା, ଆର ଏଇଠି ଇଏ ଭଲ ଟପିକ୍ଟାକୁ ନେଇ ଡିସ୍କସ୍ କରୁଛନ୍ତି କି ଭଲ ଜିନିଷ ଦେଖାଉଛନ୍ତି, ତ ସେ ସବୁ ଜିନିଷ ଶିଖିବାକୁ ମିଳେ। ତ ଚାଲନ୍ତୁ ଲେଟ୍ କରିବାନି, ଆକୁ ମ୍ୟାଡ୍ ଆଙ୍ଗେଲ୍ସ ଖାଇବା ଆଉ ବ୍ଲଗ୍ ଦେଖା ଦେଖି ଆରମ୍ଭ କରିବା। ମ୍ୟାଡ୍ ଆଙ୍ଗେଲ୍ସ ଯଦି କେଉଁମାନେ ଟ୍ରାଏ କରନ୍ତି, ଥରେ ଆଣି ଟ୍ରାଏ କରନ୍ତୁ, ପୁରା ବୋବାଲ। ସାଙ୍ଗମାନେ, ଏବେ ଯାଉଛୁ ଆମେ ଟିକେ ପ୍ରିପେୟାର କରିବୁ ମୋଜିତୋ, ଯେଉଁ ଏଇଟା ଯେଉଁ ଆଣିଥିଲି ମୁଁ ଲୋନାବାଲାରୁ। ମ୍ୟାଡ଼ାମ୍ କହିଲେ ଚାଲ ଟିକେ ଚିପ୍ସ ତ ଖାଇଦେଲେ, ସେ ବସିକି ଗୋଟେ ଯେଉଁ ଦେବା ଆଣିଥିଲା କେକ୍ ସେଇଟାକୁ ଖାଇଦେଲେ, ତ ଆଉ ତ ବାହାରକୁ ଯେତେବେଳେ ଟିକେ ସୋଡ଼ା ଫୋଡ଼ା ପିଇଥାନ୍ତେ, ସେ କହୁଥିଲେ ସୋଡ଼ା ତ ନୁହଁ, ସେ ଆମର କ'ଣ କହିଲେ ଯେଉଁ ଫ୍ଲେଭର ବାଲା ଗୁପଚୁପ୍ ଖାଇବାକୁ ତାଙ୍କର ଆଜି ଇଚ୍ଛା ହେଉଥିଲା।
ଏଇଟା ମୁଁ ଉଠେଇ ପାରୁନି।
କେଉଁଟା ଉଠେଇ ପାରୁନ? ଉଠେଇ ପାରୁନ? ଏଇଟା ଆମର ଟିକେ ଆଇସ୍ ଲାଗିବ ମୋଜିତୋରେ। ଏଇଟା ଓଦା କରିଦିଅ, ଓଦା କରିଦିଅ ଏଟାକୁ। ତ ଚାଲନ୍ତୁ ପ୍ରିପେୟାର କରିବା, ଦେଖିବା। ଫାର୍ଷ୍ଟ ଟାଇମ୍ ଆଜି ଆମେ ମୋଜିତୋ ପ୍ରିପେୟାର କରିବୁ। ତା ପାଇଁ ଆମେ ନେଉଛୁ ଏଠି ଆମର ଏଇଟା ସୋଡ଼ା ଆଉ ଟିକେ ବରଫ ଆଉ ତା ସାଙ୍ଗରେ ଇଏ। ଆପଣ ଏଇଟା ଖାଲି ପାଣିରେ ବି, ଥଣ୍ଡା ପାଣିରେ ବି ନର୍ମାଲ କରିକି ପିଇପାରିବେ। ତ ଏଠି ଆମର ଦୁଇଟା ଗ୍ଲାସ୍ ପଳେଇ ଆସିଲା। ତ ଚାଲନ୍ତୁ ଫାଷ୍ଟ ସେଇଟାକୁ ସେ ସିରପ୍ଟା ପକାଅ।
କଣ କେମିତି ପ୍ରିପେୟାର
ତ ଚାଲନ୍ତୁ ଏଇଟା ଖୋଲା ହେଇଗଲା, ଏବେ ଏଇଟାକୁ ପକେଇବା।
କେତେ ଦେଖ ମୁଁ ଜାଣିନି।
ହଁ, ମୁଁ ଦେଖିକି କହୁଛି। ବାସ୍ ବାସ୍ ବାସ୍, ଥାଉ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, 60 60।
बड़ा हरामी हो बेटा।
ତା ସାଙ୍ଗେ ଟିକେ ସୋଡ଼ା ଟିକେ ପଞ୍ଚ କରିଦିଅ, ପୁରା ହୋଟେଲ ଷ୍ଟାଇଲ୍।
ଇଏ ତ ଥରକରେ ସୋଡ଼ା ସରିଯିବ।
ତ ସାଙ୍ଗମାନେ, ଚାଲନ୍ତୁ ଏଟାକୁ ଟେଷ୍ଟ କରିବା, ଦେଖିବା। ଫାର୍ଷ୍ଟ ଟାଇମ୍ ପ୍ରିପାରେସନ୍ ହେଇଛି ଘରେ, ଆଉ ସେଟା ମୋଜିତୋ। ଏଇ ଜିନିଷରେ ଖାଲି ଟିକେ ଉପରେ କ'ଣ କଲେ ଆଇସ୍ ଟିକେ, ଲେମ୍ବୁ ଟିକେ, ଆଉ ଟିକେ ଧନିଆ ପୁଦିନା ପତ୍ର ଟିକେ ପକେଇଦେଲେ, ଆଉ ଗୋଟେ ଷ୍ଟ୍ର ଗୋଟେ ମାରିଦେଲେ, ବାସ୍। ଏଇଟା ମାତ୍ର 300 ଟଙ୍କା ଖଣ୍ଡେ ପଡ଼ିବ ଆମର ରେଷ୍ଟୁରାଣ୍ଟରେ। ତ ଚାଲନ୍ତୁ ଟେଷ୍ଟ କରିବା। ହଁ, କ'ଣ ହେଇଛି? ବୋବାଲ ଲାଗୁଛି ରେ ଭାଇ, ଇଏ ପୁରା ବୋବାଲ ଟେଷ୍ଟ, ପୁରା ପରଫେକ୍ଟ। ଚିୟର୍ସ, ଚିୟର୍ସ, ଆପଣମାନଙ୍କ ସହିତ ବି ଚିୟର୍ସ। ଚାଲନ୍ତୁ। ପୁରା ରିଫ୍ରେଶ ପୁଦିନାର। କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଲାଗୁଛି ଟିକେ ଖାଲି ମୋଜିତୋ ଅଧିକା ହେଇଗଲା ବୋଲି।
ଏ ଆଉ ଟିକେ ନହେଲେ ପାଣି ମିଶେଇ ଦଉନ।
ଠିକ ଅଛି।
କିଛି ଦିନ ହେଲାଣି ପାଣିର ପ୍ରୋବ୍ଲେମ୍ ହଉଥିଲା ବୋଲି ଆମର ୱାସିଂ ମେସିନ୍ ମାନେ ଚାଲି ନଥିଲା। ଆଉ ମୋର ପିନ୍ଧିବାକୁ ଦେଖନ୍ତୁ, ମୁଁ ସବୁ ଖାଲି ଫୁଲ୍ ପ୍ୟାଣ୍ଟ ହିଁ ପିନ୍ଧୁଛି, ମୋର ସର୍ଟ ପ୍ୟାଣ୍ଟ ଗୋଟେ ବି ନାହିଁ। 8-10ଟା ସର୍ଟ ପ୍ୟାଣ୍ଟ, ସର୍ଟସ୍ ଗୁଡ଼ାକ ଯେଉଁ ସବୁ ମାନେ 1/3 ସର୍ଟ ସବୁ ମିଶେଇକି ସବୁ ପିନ୍ଧି ସାରିଲାଣି, କିନ୍ତୁ ସଫା କରିବାକୁ ରାତିରେ 15 ମିନିଟ୍ ପାଣି ଆଉଛି, ଆଉ କ'ଣ ସେଥିରେ ସଫା ହବ? ତ ଏବେ ଆସିଲା, ଏବେ ମୁଁ ୱାସିଂ ମେସିନ୍ ଲଗେଇଛି ଏଠି। ତ ଦେଖନ୍ତୁ, ଏତକ ସଫା ହବ, ଏତକ ସଫା ହବ, ଗୋଟେ ପୁରା ଅଛି ହେଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆହୁରି ଦେଖନ୍ତୁ ଏତକ ରହିଲାଣି ସବୁ ସଫା ହେବା ପାଇଁ। ତାପରେ ଆହୁରି ବହୁତ ସାରା ସେ ବେଡ଼ସିଟ୍ ଫେଡ଼ସିଟ୍ ସେଠି ଯେଉଁ ଦେଖୁଛନ୍ତି, ସେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏ ସବୁ ସେ ରୁମ୍କୁ ସବୁ ସିଫ୍ଟ ହେଲା ପୂର୍ବରୁ ସବୁ ଏ ସବୁ ସଫା ହବ। ସେଠି ବି ଗୋଟେ ଦୁଇଟା ପ୍ୟାଣ୍ଟ ସବୁ ପଡ଼ିଛି, ସିଏ ବି ସଫା ହବ।
ମାନେ ଏମିତି ବହୁତ ସାରା ଜିନିଷ ଅଛି ଯେଉଁମାନେ ସଫା ହେବା ପାଇଁ। କାଲି ଇଏ ପୁଣି ଗୋଟେ ବ୍ୟାଚ୍ ଶୁଖିଲେ, ଏମିତିରେ ବି ବର୍ଷା ହେଉଛି, ଶୁଖିବନି, ଏବେ 2-3 ଦିନ ଲାଗିବ। ଏସବୁ ଶୁଖିଲେ ପୁଣି ଆଉ ଗୋଟେ ବ୍ୟାଚ୍ ସଫା ହେବ। ସେ ଘରକୁ ସିଫ୍ଟ କଲା ପୂର୍ବରୁ ଆମକୁ ସବୁ ଏ ଘରରୁ ପୁରା ମାନେ ଯାହା ଯେମିତି ଆମର ଅଛି ତା ସବୁ ପୁରା ସବୁ ଆଲାଇନମେଣ୍ଟ କରିବା ରଖିବାକୁ ପଡ଼ିବ, କାରଣ ସେମାନେ ଆସିବେ ମାନେ ଏମିତି ପୁରା କାର୍ଟୁନ ବକ୍ସ ହେଇକିରି ସିଧା ଆମର ଡାଇରେକ୍ଟ ସେଠିକି ଯିବୁ। ତ ସାଙ୍ଗମାନେ, ଏବେ ଖାଇବା ସରିଲା, ଆଉ ସେଇ ଯେଉଁ ଦିନରେ ଯେଉଁ ବିରିୟାନୀ ଥିଲା ସେଇଆକୁ ଖାଇଦେଲୁ। ତ ମୁଁ ଆଉ ସୁଟ୍ କଲିନି, ମୁଁ କହିଲି ଦିନରେ ତ ଆପଣମାନେ ଦେଖିଥିଲେ, ସେଥିପାଇଁ ଆଉ କିଛି ଭିଡ଼ିଓର ରେକର୍ଡ଼ିଂ କିଛି ମୁଁ ଆଉ ଭିଡ଼ିଓ କଲିନି। ତ ଯାହା ବି ହଉ, ଆପଣମାନଙ୍କୁ ଯେମିତି କହୁଥିଲି, ବହୁତ ଜଣ କୋଶ୍ଚିନ୍ କରୁଥିଲେ ଯେ ଭାଇ ଆପଣ ନୂଆ ଘରକୁ କେବେ ସିଫ୍ଟ କରୁଛନ୍ତି, କ'ଣ କରୁଛନ୍ତି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ନୂଆ ଘରକୁ ସିଫ୍ଟ କରିବୁ 24ରେ ସିଫ୍ଟ କରିବୁ। ଆଉ ଆଜି ଫାଇନାଲି ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି ଯେ ଆମର ଯେଉଁ ପ୍ୟାକର୍ସ ମୁଭର୍ସ ସେଟା ମୁଁ ଫାଇନାଲ୍ କରିଦେଲି, 10,000 ଟଙ୍କା ଫାଇନାଲ୍ ହେଇଛି। ଗୋଟେ ଏଇ ଥାନେର ହିଁ ଏଲିଏନ୍ ପ୍ୟାକର୍ସ ଆଣ୍ଡ ମୁଭର୍ସ କରିକି ଗୋଟେ କମ୍ପାନୀ ଅଛି। ସେମାନେ ବହୁତ ଭଲ ଲାଗିଲା କଥା ହେଇକି ସେମାନଙ୍କ ସହିତ ଯେ ସେମାନେ ପୁରା 100% ମାନେ ତାଙ୍କ କଥାରୁ କନଫିଡେନ୍ସ, ମାନେ ତାଙ୍କ କନଫିଡେନ୍ସରୁ ଲାଗିଲା ଯେ ହଁ ନାଇଁ ଏମାନେ କରିପାରିବେ ଆଉ ସେଫ୍ଟିରେ ନେଇ ଜିନିଷ ପହଞ୍ଚେଇବେ। ମୁଁ ଇନ୍ସୁରାନ୍ସ କରିବାକୁ କହୁଥିଲେ, କିନ୍ତୁ ସେମାନେ କହିଲେ ଯେ ସାର୍ କିଛି କରିବା ଦରକାର ନାହିଁ, ଆପଣଙ୍କର ତ ଏତିକି ଜିନିଷ ଆମେ ବଢ଼ିଆ ସେ ପୁରା କରିବୁ। ତାଙ୍କର 5 ଜଣ ଲୋକ ଆସିବେ ଯେଉଁଦିନ ସିଫ୍ଟ ହେବ, 5 ଜଣ ଲୋକ ଆସିବେ। ବାକି ସବୁ ଯେଉଁ ମ୍ୟାଟେରିଆଲ ରହିବ, ପ୍ୟାକିଂ ମ୍ୟାଟେରିଆଲ, ସେସବୁ ନେଇକି ଆସିବେ। 407ରେ ମ୍ୟାଟେରିଆଲ ସିଫ୍ଟ ହେବ, ସବୁ ଯାହା ବି ଅଛି ସାମାନ 407ରେ ପଳେଇବ। ତ ଏମିତି ଜିନିଷ ସବୁ ହେଇଗଲା। ଯାହା ହଉ, ଯେମିତି ଆପଣମାନଙ୍କୁ କହୁଥିଲି 10,000 ଟଙ୍କା ହିଁ ଆକ୍ଚୁଆଲି ତାର ଭ୍ୟାଲୁ ହେଉଛି 8,000 10,000। ମୁଁ ଆଉ ବେଶୀ ଚିପ୍ କି କରିନି, ଆହୁରି ବି ଚିପ୍ରେ ହେବ, କିନ୍ତୁ ଭରସା ନାହିଁ ସେମାନେ ଜିନିଷ ଡ୍ୟାମେଜ୍ କରିଦେବେ। ସେମାନେ ବି ସେଇଆ କହୁଛନ୍ତି ଯେ ସାର୍ ଆପଣ ଯେତେ କଷ୍ଟ କଟିଂ କରିବେ ଆପଣଙ୍କ ଜିନିଷ ଭାଙ୍ଗିବା ତୁଟିବାର ବହୁତ ଚାନ୍ସେସ୍ ଅଛି, କାରଣ ସେମାନେ ଯେଉଁ ପ୍ୟାକିଂ ମ୍ୟାଟେରିଆଲ ୟୁଜ୍ ହେବ ସେଥିରେ ଭଲ ହାଇ କ୍ୱାଲିଟିର ପ୍ୟାକିଂ ମ୍ୟାଟେରିଆଲ ଆମେ ୟୁଜ୍ କରିବୁ। ଆପଣ ଯଦି କହିବେ ଆମେ ଆପଣଙ୍କୁ କୋଟେସନ୍ 6,000 ଟଙ୍କାରେ ବି ଦେଇଦେବୁ, କିନ୍ତୁ 6,000 ଟଙ୍କା ହେଲା ବେଳକୁ ଆପଣଙ୍କର ଟିଭି ଅଛି, ୱାସିଂ ମେସିନ୍ ଅଛି, ଫ୍ରିଜ୍ ଅଛି, ଏସବୁ ଜିନିଷ ଆପଣଙ୍କ ସେଫ୍ଟିରେ ଯିବା ଦରକାର। ଆଉ ଆମେ ଏତିକି ଗ୍ୟାରେଣ୍ଟି ଦେଉଛୁ ଆପଣଙ୍କର ଜିନିଷ କିଛି ହେବନି। ମୁଁ କହିଲି ଭାଇ ତମେ ଯାହା କରୁଛ କର, ମୋ ଟିଭିଟା ଯେମିତି ଫ୍ରିଜ୍ଟା କେଉଁଠି ଟିକେ ଯଦି ଲାଗିଗଲା, ଘଷି ହେଇଗଲା, ସ୍କ୍ରାଚେସ୍ ହେଇଗଲା ଚଳିବ, କି ୱାସିଂ ମେସିନ୍ଟା କେଉଁଠି ଯଦି ଘଷି ହେଇଗଲା ଚଳିବ, କିନ୍ତୁ ମୋ ଟିଭି ଯେମିତି କିଛି ନ ହଉ, କାରଣ ଟିଭି LED ବହୁତ ସେନ୍ସିଟିଭ୍। ଟିକେ ବି ଯଦି ତାର ପ୍ରେସ୍ ଆସିଯିବ ସ୍କ୍ରିନ୍ ଉପରେ, ଯଦି ଟିକେ ବି ମାନେ କିଛି ବି ପ୍ରେସର୍ ଆସିଲା, ସିଧା ମାନେ ସେ ପୁରା ପଳେଇବ, ପୁରା କଟିଯିବ LED। ତ ସେଥିପାଇଁ ମୁଁ କହିଲି, ସେ କହିଲେ ନାଇଁ ସାର୍, ଆଜି ଯିଏ ଆସିଥିଲେ ତାଙ୍କର ସାଇଟ୍ ଇଞ୍ଜିନିୟର ମାନେ ସାଇଟ୍ ସେଲ୍ସ ପର୍ସନ୍ ଯିଏ ଆସିଥିଲେ, ସେ କହିଲେ ଯେ ମୁଁ ନିଜେ ଆସିବି ଆଉ ନିଜେ ଆସିକି ରହିବି, ମୁଁ ପ୍ରେଜେନ୍ସ ରହିବି, ମୋରି ପ୍ରେଜେନ୍ସରେ ମୋ ପିଲାମାନେ କାମ କରିବେ। ତ ଭଲ ଲାଗିଲା ଶୁଣିକି। ଆଉ 24 ତାରିଖରେ ଆମେ ସିଫ୍ଟ କରିବୁ, 21ରେ ହେଉଛି ଆମର ରେଜିଷ୍ଟ୍ରେସନ୍, 20 21ରେ ରେଜିଷ୍ଟ୍ରେସନ୍ ହେବ। ବାକି କେତେ ଟଙ୍କା କ'ଣ ରୁମ୍ ରେଣ୍ଟ କେତେ, ଡିପୋଜିଟ୍ କେତେ, ମାନେ ଆପଣ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ହେଲା କି। ମାନେ କହିବି ସେଟା ଗୋଟେ ସେପାରେଟ୍ ଭିଡ଼ିଓରେ ଆପଣମାନଙ୍କୁ କହିବି, ତାର ଗୋଟେ ସେଠିକି ସିଫ୍ଟ କଲା ପରେ ମୁଁ ତାପରେ ଗୋଟେ ଭିଡ଼ିଓ ବନେଇବି ଡିଟେଲରେ ଆପଣମାନଙ୍କୁ କହିବି ଯେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା ମୋର ଟୋଟାଲ୍ ଘର ସିଫ୍ଟିଂରେ, କେଉଁ କେଉଁ ହିସାବରେ ପଇସା ଏଠି ଚାର୍ଜେସ୍ ନେଉଛନ୍ତି। ତ ସେଇଟାର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଗୋଟେ କରିବି। ତ ଯେଉଁମାନେ ଘର ସିଫ୍ଟ କରିବାକୁ ଚାହୁଁଥିବେ ଟିକେ ଭଲ ସୋସାଇଟିକି କି ମାନେ ୟା ଯେଉଁମାନେ ରହୁଛନ୍ତି ଅଲରେଡ଼ି ସେମାନେ ତ ଅଲରେଡ଼ି ଜାଣିଥିବେ, ବଟ୍ ଯେଉଁମାନେ କିଛି ପ୍ଲାନିଂ କରିଥିବେ ୟା ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ଯେ ବମ୍ବେର କ'ଣ ତାର ପ୍ରୋସିଜିଅର, କେଉଁଠି କେତେ ଟଙ୍କା କ'ଣ ଚାର୍ଜେସ୍ ନିଅନ୍ତି, ତ ସେମାନେ ଜାଣିପାରିବେ, ଖାସ କରି ଯେଉଁମାନେ ଓଡ଼ିଶାରେ ରହୁଛନ୍ତି। ବାକି ବମ୍ବେରେ ତ ଯେଉଁମାନେ ରହୁଛନ୍ତି ସେମାନେ ଅଲରେଡ଼ି, ମୁଁ ତ ଧର 6 ବର୍ଷ ହେଲାଣି ରହୁଛି, କିନ୍ତୁ ଏଠି ତ ଆମର ଏତେ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ଜନ୍ମ ହିଁ ଏଇଠି ହେଇଛନ୍ତି। ତ ଯାହା ବି ହଉ, ତ ତାର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ବନେଇବି, ସେ ରୁମ୍ର ବି ପୁରା ବି ଗୋଟେ ହୋମ୍ ଟୁର୍ ବି ଗୋଟେ ହେବ, ସେସବୁ ହେବ ଆଗକୁ, ଆପଣମାନେ ଦେଖିପାରିବେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ବହୁତ ସାରା ବହୁତ ହି ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ସବୁ ଆସିବାର ଅଛି, ବହୁତ ସାରା ଭଲ ଭଲ ଜିନିଷ ଆସିବାର ଅଛି। ତ ଆଗକୁ ଆପଣମାନେ ଜାଣିପାରିବେ, ଯେଉଁମାନେ ସାଙ୍ଗରେ ଯୋଡ଼ି ହେଇ ରହିବେ ସେମାନେ ଜାଣିପାରିବେ। ତ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଜି ଆଉ କୁଆଡ଼େ ଯାଇ ହେଲାନି ଯେହେତୁ ବର୍ଷା ମାନେ କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ବି ବର୍ଷା ଚାଲିଛି। ଆଉ ଆଜି ତ ଯାହା ଡେଲି ହେଲା, ଯାହା ଡେଲି ଲାଇଫ୍ ହେଲା ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଭାବୁଛି ଏନ୍ଜୟ କରିଥିବେ। ତ ଯଦି ଭଲ ଲାଗିଛି ଭିଡ଼ିଓଟି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଭିଡ଼ିଓକୁ, ତ ସେମାନେ ବି ଦେଖିବେ, ସେମାନଙ୍କୁ ବି କହିଦେବେ ସବସ୍କ୍ରାଇବ୍ କରିବା ପାଇଁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।